ନମସ୍କାର, ଆଜିର ଗୋଟେ ନୂଆ ବ୍ଲଗକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆମ ଘରେ ସମସ୍ତେ ଉଠି ସାରିଲେଣି। ଉଠିକି ଯେଝା ଯାହାର ବି କାମ ଥିଲା ସବୁ କରିସାରିଲେଣି। ଆଉ ସକାଳୁ ଗୋଟେ ମାକଡ଼ ଆମ ଘରକୁ ଆସିଥିଲା, ଜାଣିଛୁ?
ହଁ, ମାଙ୍କଡ଼ ଆସି ଆମ ମିକ୍ସଚର ଡବା ଉଠେଇ ନେଇଗଲା। ନେଇକିରି ବସିକିରି ସେ ଆଜବେଷ୍ଟ ଉପରେ ସବୁ ଖାଇଦେଲା।
ଆଳୁ ନେଇଯାଇଛି।
ଆଳୁ ନେଇଛି, ମିକ୍ସଚର ନେଇଛି। ମିକ୍ସଚର ଡବା ଖୋଲିକିରି କେମିତି ସେ ଖାଇଲା ଦେଖୁନୁ।
ଆଉ ଗୋଟେ ଦିଆହେଇଛି, କ'ଣ ଏଟା, ଚକୁଳି ଦିଆହେଇଛି।
ଚକୁଳି ନେଇଯାଇଛି? ନାଇଁ, ମୁଁ ଜାଣିନି।
ନା, ଦିଆହେଇଛି। କେତେ ଜିନିଷ ସିଏ ନେଲା।
ଆମେ
ଚକୁଳି ଦିଆହେଇଛି।
ହଉ।
ଆଳୁ କାହା ପାଇଁ ନେଲେ? ଘର ଲୋକ ଜଗିନାହାନ୍ତି ବି, ଆଳୁ ନେଇଯାଇଛି। ମିକ୍ସଚର ବି ନେଇଯାଇଛି।
କହୁନ, ମୁଁ ଶୋଇଥିଲି।
ଆଜି ଖାଇବା ବନ୍ଦ।
ଖାଇବା ବନ୍ଦ।
କାର ବନ୍ଦ?
ବୋଉର ବନ୍ଦ।
ହଁ, ବୋଉର ବନ୍ଦ।
ବୋଉ ମାର ଆଜି ଖାଇବା ବନ୍ଦ।
ଭୋଗ ଗଲା ବେଳୁ ଠାକୁରଙ୍କୁ, ହନୁମାନଙ୍କୁ କେତେ ଭୋଗ କଣ କରୁଛ? ଖାଇଦେଲା ଖାଇଦେଲା, କଣ 2 ଦିନ ରହିଗଲେ କଣ ଅସୁବିଧା ଅଛି?
ନାଇଁ, ଆଜି ଖାଇବା ବନ୍ଦ। ତମେ ଘରେ ଥାଉ ଥାଉ ଘରେ ଘରେ ସବୁ ଅଛନ୍ତି।
ଠାକୁରଙ୍କୁ ଭୋଗ କରୁଛ କେତେ ଟଙ୍କାର? ସିଏ ସେମିତି ମଣିଷ ରୂପରେ ଅବତାର।
ଆଉ ତାହେଲେ ଯାହା ରୋଷେଇବାସ କରୁଛ, ଆଗେ ସେ ମାଙ୍କଡ଼କୁ ଦଉନ, ତାପରେ ତମେ ଖାଇବ ସବୁ।
ହଁ, ତାଙ୍କୁ ଦେଲେ ଭଲ, ନିଜେ ନ ଖାଇକିନା ତାଙ୍କୁ ଦେଲେ ଭଲ।
ତାହେଲେ ଦିଅ। ଆଉ ତାହେଲେ ଆଜି ଉପାସ ରହିବ, ଖାଇବନି, ମାଙ୍କଡ଼କୁ ଦବ ନା କଣ?
ହଁ।
ହେଁ?
ହଁ।
ଭଲ। ସକାଳୁ ଖାଇସାରିଲଣି?
ସକାଳୁ ମୁଁ ଛତୁଆ ପିଇଛି, ଚାହା ଟିକେ ପିଇଲି, ବଇଥିଲି ଆଉ।
ଭୋଗ ଲାଗିଗଲା ତା ମାନେ?
ହଁ, ମୋର ଭୋଗ ଲାଗିଗଲାଣି।
ମୋର ଭୋଗ ବର୍ତ୍ତମାନ ଗୋଳା ହଉଛି ପଛପଟେ।
ନିଅ।
କଣ?
ଛତୁଆ ପିଅ କହିଲେ।
ଛତୁଆ।
ଆଉ କଣ କହିଲେ ପିଅ।
ହଉ ଦିଅ, ପିଇଦବା ଟିକେ, ଆଉ କାହିଁ ଛାଡ଼ିବା, ସକାଳୁ ଆଇଛି।
ସେ ଯୋଉ ଚାମଚରେ ଯାହା ଲାଗିଛି ଲାଗିଛି, ମୁଁ ଆଧରେ ଗୋଳେଇ ପିଇଦେବି।
ଚିନି ପଡିଛି। କଣ ମୁଣ୍ଡା ହେଇଛି?
ସେ କ୍ଲିୟର କରି ଗୋଳେଇ ପାରୁନି ବା।
କିଏ?
ତାକୁ ଗୋଳେଇ ଆସୁନି ସେଇ।
ଗୋଳେଇ ଆସୁନି?
ନା।
ଅଲଗା।
ତୁ ତ 2 ଚାମଚ ପକେଇବୁ, 2-3 ଚାମଚ ଗୋଳେଇ ଦବୁ ସେଇ।
ନା, ଦି ଚାମଚ, ହଁ, 2 ଚାମଚ।
ପଇସା ତ ଠିକ ଗୋଳେଇ ଯାଉଛି।
ପଇସା
ଏପଟ ସେପଟ କରିଦେଲା, ଫଟିକି ମାଡ଼ି ବସେନି, ଏତିକି ଟଙ୍କା ଦେଲା। ପଇସା ଗୋଳେଇ ଯାଉଛି, ଆକୁ ଗୋଳେଇ ଆସୁନି।
ନା।
ଏଁ?
ସେ ଥାଉ, ସେ ଥାଉ ଥାଉ।
ଚକୁଳି ପୁଣି ଗୋଳେଇ ଯାଉଛି, ସବୁ ଗୋଳେଇ ଯାଉଛି, ୟାକୁ ଗୋଳେଇ ହଉନି।
ସେ ଛାଡ଼ିଲା।
ସେ ସେମିତି ଗୋଳା ହୁଏ ନା, ଏମିତି ଏମିତି ଗୋଳେଇ ଦେଲେ ସେ ଗୋଳେଇ ହେଇଯାଏ। ସେ ତା ଗୋଳେଇ ଆସୁନି।
ସେ ରହିଗଲା।
ତା ଚାମଚରେ ନାଗିଛି, ସବୁଆଡେ ଯାଇଛି।
ତମେ ପିଇ ଦଉନ, ସେ ଥାଉ।
କଣ ପିଇଦେବି? ଯେମିତି ହେଲା ଭଳିଆ ହେଲେ ପିଇଦେବି ନା କଣ? ଆଖି ସୁନ୍ଦର ଦେଖାଯାଉଛି।
ତମେ ପିଇ ଦିଅ, ଉପରେ ଥାଉ, ମୁଁ ତାକୁ ଚାମଚ ପୁଣି ଇଏ କରିଦେବି।
ଓହୋ, ଗୋଳା ହେଇଛି ଦେଖନ୍ତୁ ଏକଦମ।
ସେ ହବ।
ହର୍ଲିକ୍ସ ଗୋଳା ହେଇଛି।
ପିଇ ଦିଅ। ମୁଁ ଆମ ଘରକୁ ଯିବି ଆଜି।
କାଇଁ? ହଁ, କାଇଁ ଯିବ?
ବୁଲିବାକୁ ଦେଇ ମୁଁ କହିଲି ବୋଉଙ୍କୁ ପଚାରି, ଜୋଇଁକି ପଚାରି କହିବି।
ବୁଲି ନା ନା। ପଚାରିବୁ, ମନା କରୁନ।
ତମ ଜୋଇଁକି ପଚାରିଲ ଦେଖେ, ମୁଁ ଟିକେ ଶୁଣେ।
ହଁ? କୁଆଡ଼େ ଯିବା?
ସେ ଆଜି ଛୁଟି।
ଯେତେବେଳେ ଯାହା ହବ କହିବ ନା କଣ? ତମ ଅନୁସାରେ ଆମେ ଚାଲିବୁ ନା ଆମ ଅନୁସାରେ ତମେ ଚାଲିବ?
ରାଇଟ୍।
ତମ ଅନୁସାରେ ମୁଁ ଚାଲିବି, ମୋ ଅନୁସାରେ।
ଆଉ? ଆଗରୁ କହିଲନି, ସକାଳୁ କଣ କହୁଛୁ ଯିବାର ଯେଥିଲା 2 ଦିନ ଆଗରୁ କହିଲନି।
ସକାଳୁ ଆଉ କଣ ହବୁ, ରାତି 4ଟାରୁ ଉଠି କହିଥାନ୍ତି ନା କଣ? ମୁଁ ବାପଘର ତ ଗୋଟେ ଖୋଜ ଡେଇଁଲେ ତମ ବାଟ।
ସେତିକି ହଉ, ଆଇଛ ମାନେ ଏଠି ପଚାରିକି ଯିବ।
ଆଉ ପଚାରିକି ଯିବା, ଆଉ କଣ ପଚାରିକି ପଳେଇଲି?
ପଚାରିବ 2 ଦିନ 4 ଦିନ ଆଗରୁ ପଚାରିବ।
ପଚାରିବ। ଆଉ
କଣ ପଚାରୁନୁ, କହୁନୁ।
କେମିତି କଥା କହୁଛନ୍ତି କହୁଛି।
କଣ?
ବୋଉ, ଇଏ ସ୍ୱାମୀ ସ୍ତ୍ରୀ ହେଇଥିଲେ ହେଲା, ସିଏ ରାତିରେ କଥାବାର୍ତ୍ତା। ଆଜି ଆମେ ଏଇଠି ପଳେଇବା, ସକାଳୁ ଉଠିବେ ତ ଯୋଉଠି ପଳେଇବେ। ମୋ କଥା କହୁଛନ୍ତି।
ସକାଳୁ ପରିବା ଗଲୁ ବିଲରୁ, ତୋଳିଲୁ, ଆଣିଲୁ, ଆଣିକି ତାକୁ ବିଡ଼ା କରୁଛୁ, ହାଟକୁ ଯିବ। ହାଟରୁ ପଇସା ଆଣିଲେ ପନିପରିବା ଆଉ ଆଣିଲେ ଆମେ ସମସ୍ତେ ଖାଇବୁ। କୋବି ଆଣିବୁ, ହେଲେ ପିଆଜ ଆସିବ, ଅଦା ଆସିବ।
ନାଇଁ, କଣ ଆଣିବ ଗଲେ?
କିଏ ଯିବ କୁଆଡେ?
ଇଏ ଯିବେ।
କୁଆଡେ ଯିବ? କୁଆଡେ? ଶାଶୁଘର? ଆଁ?
ମୁଁ ମଥାରେ ଓଢ଼ଣା ଦେବି।
ଓଢ଼ଣା।
ଶାଶୁ ଘର।
ସେ ଆସିକି ପୁଣି କହୁଛି ଯିବ।
ବାଡ଼େଇ ପିଟେଇ ପଳେଇଯିବ।
ଆସିବାକୁ କନ କନ, ଯିବାକୁ କନ କନ। ଆଜି ସାଙ୍ଗ ଆଉଛନ୍ତି, ଖବର ଦେଇ, ଖବର ନ ଦେଇନ, ଖବର ଦେଇକି ଆଇଛନ୍ତି। ରୋଷେଇବାସ ତ କାର୍ତ୍ତିକ ମାସ ଖାଲି।
ଫୋନ କରି।
ନା ନା, ରୋଷେଇବାସ କଣ ହବ? କାର୍ତ୍ତିକ ମାସ ଚାଲିଛି, ଭାତ ଆଉ କଣ ସେଟା ସକାଳ ରାତି କାଲି ରାତିରେ ଯୋଉ ହେଇନଥିଲା?
ଛତୁ, ପନିର।
ସନ୍ତୁ।
ବିଚାର ବାସିଏ ଯିବ ତାଙ୍କ ଘରୁ।
ତାଙ୍କ ଘରକୁ ଯିବ। ସେଇଥିପାଇଁ ତାଙ୍କ ମୁହଁରୁ ଆଜି ଭିଡ଼ିଓ କଲାବେଳେ ଖୁସି ବାହାରୁଥିଲା। ମୁଁ କହୁନି କିଛି, ସେ ଦାନ୍ତ କିନ୍ତୁ ବାହାରୁଛି।
ଯିବେ ବା ଆଜି ଘରକୁ।
ଘରୁ ଯିବ।
ମୁଁ କୋଲଗେଟରେ ବ୍ରଶ କରୁଛି।
କୋଲଗେଟରେ ଦାନ୍ତ ତ ଚିଚି ଛାଡ଼ିଗଲାଣି, ପଳେଇଲେ।
ପଇସାଟା ପଇସାଟା ପୁଣି ଉଠିବ ନା।
ସେଣ୍ଟର ଫ୍ରୁଟ ଖାଇ ନା।
କେମିତି? ହଁ, ଟିକେ କଲୁ କଲୁ, କର କର ଟିକେ, କର ହେ, କର ଟିକେ, କର ଟିକେ, ହେ ଭଲ ଖାଉଛି କଣ?
ତତେ ଆଉଛି, ମତେ ଟେରା କହିଲା, ମୁଁ କଲି, ମତେ ଭାଇରାଲ କରିଦେଲୁ ତୁ।
ଏ ଯୋଉ ଇଏ ପଛ ଚୁଟି ଇଏ ହେଇନି, ଗେଣ୍ଡୁକୁ ଯେମିତି ପଛରେ ବାନ୍ଧିଲେ ମୁଣ୍ଡରେ ହେଲେ ନା, ହଁ, ସେମିତି ହଲୁଛି। ଗେଣ୍ଡୁ ଗେଣ୍ଡୁ। ଏଇଠି ଚିତ୍ର ହଉଛି। କି ଚିତ୍ର ହେଇଛି ଏଇଟା?
ଏଇଟା ଫୁଲ।
ଆଉ ମୁଁ କଣ କହୁଛି, ସେଟା ଫଳ।
ଲତା ମାଡ଼ି ପଡିଛି।
ଲତା ମାଡ଼ିଛି।
ଲଟା, ଲଟା।
ଲଟା। କି ଫୁଲ?
ଏ ଫୁଲ ରଙ୍ଗଣୀ ଫୁଲ।
ଆର ନାଁ ନାହିଁ?
ନା।
ଆଙ୍କିଲା ବାଲା ଜାଣିନି ସେ କିଏ।
ହୁଁ, ଏମିତି ଫୁଲ ଅଙ୍କା ହଉଛି, ସେ ଫୁଲର ନାଁ ନାହିଁ, ଦେଖିପାରୁଥିବେ।
ନା, ମନ୍ଦାର ଫୁଲଟା ଏମିତିଆ।
ଆଉ ତମ ସ୍ୱାମୀ ନା କଣ?
ମୋ ସ୍ୱାମୀ ନାମ କହିବିନି।
କାଇ?
ସେ ଇଏ ହବ ନା ଆମର ଟାଟୁ କହୁଛି, କଣ ଏଟା?
ମୋ ସ୍ୱାମୀ ନାମ ମୁଁ କହିବିନି। କହିବି ଯେ ଆଉ 10
ଯଦି ହଁ, ଠିକ ଅଛି, ଯଦି ମେଡିକାଲ ଯଦି ମେଡିକାଲ ଯାଇଥିବ, ଡକ୍ଟର ପଚାରିବ।
କହିବି ଯେ 10 ବର୍ଷ ପରେ। ମୋ ସ୍ୱାମୀ ନା
ଆଧାର କାର୍ଡ କରେକ୍ସନ କରିବା ଯାଇଥିବ, ପଚାରିବ।
ରହୁନୁ, ସେଇଠି ଏଇନା ହାର୍ଟ ବନେଇକି ଲେଖିଦେବେ ମୋ ସ୍ୱାମୀ ନା କାଇଁ।
ହଁ, ଲେଖିକି କହିଦେବି, ସେଥିରେ କଣ ଅଛି?
ଲେଖିକି କହିବ, ଦେଖିକି କହିବ।
ଏଇନା ପାଟିରେ ଧରନ୍ତିନି ନା।
ଆଚ୍ଛା।
ଡାକି ଦଉଛନ୍ତି ଅଲଗା ଟାଇମରେ, ଏଇଖିନା କହୁଛନ୍ତି ମୁଁ ଧରିବିନି ରୋଲ।
ହେଇ କଢ ହେଲା।
ହଁ।
ସବୁ କଳା ଅଛି ବା।
ଇଏ କଣ କଢ?
ଆଉ ଭଅଁରଟା?
ତା ଭିତରେ ସେ ଯୋଉ ଧଳା ଧଳା ମାରି ନଥାଏ?
ନା, ଭଅଁର ସେଟା ବୋଧେ।